ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, କନକ ନ୍ୟୁଜ୍ ହାତରେ ଆଇସିସିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଚିଠିରେ ସମୀର ସାହୁଙ୍କୁ ତଦନ୍ତ କମିଟି ସଦସ୍ୟ କ୍ଲିନ୍ ଚିଟ୍ ଦେଇଥିବା ସୂଚନା। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା, ବାଲେଶ୍ୱର ଏଫ୍ଏମ୍ କଲେଜରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ଖୋଳତାଡ଼। ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଉଚ୍ଚଶିକ୍ଷା ବିଭାଗ ଚଳାଇଛି ଛାନଭିନ୍। ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀଙ୍କୁ ଚାଲିଛି ପଚରା ଉଚରା। ଏୟାରଲିଫ୍ଟ ହେଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସକୁ ଏୟାର ଆମ୍ବୁଲାନ୍ସରେ କରାଗଲା ସ୍ଥାନାନ୍ତର। ସାଙ୍ଗରେ ଗଲେ ପରିବାର ଲୋକ। ସଙ୍କଟାପନ୍ନ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା। ବଳଙ୍ଗା ଥାନା ଘେରିଲା ବିଜେଡି। ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ଧସ୍ତାଧସ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ପାଇଁ ଦାବି। 48 ଘଣ୍ଟାର ମହଲତ ଦେଲା ବିଜୁ ଜନତା ଦଳ। ବଳଙ୍ଗାରୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ଘଟଣା। 45 ଦିନ ହେବ ନାବାଳିକା ନିଖୋଜ। ଅଭିଯୋଗ ପରେ ବି ପୋଲିସର ହାତ ଖାଲି। ଜୁନ୍ 14 ତାରିଖରେ ନାବାଳିକା ନିଖୋଜ ନେଇ ବଳଙ୍ଗା ଥାନାରେ ହୋଇଥିଲା ଲିଖିତ ଅଭିଯୋଗ। କଳାହାଣ୍ଡି ଜିଲ୍ଲା କୋକସରାରେ ଲଜ୍ଜା। ଝରଣାକୁ ଗାଧୋଇବାକୁ ଯାଇଥିବା ବେଳେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଜଣେ ଯୁବକକୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ମୟୂରଭଞ୍ଜ ବାଙ୍ଗିରିପୋଷିରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଘଟଣା। ପୀଡ଼ିତାଙ୍କର ମାଙ୍କର ଲିଖିତ ଅଭିଯୋଗ ଆଧାରରେ ପକ୍ସୋ ଆକ୍ଟରେ ମାମଲା। ସମ୍ପୃକ୍ତ ନାବାଳକ ଅଟକ। ପୀଡ଼ିତାଙ୍କର ହେଲା ବୟାନ ରେକର୍ଡ।